ପଞ୍ଜାବ ଅମୃତସରରେ ଟ୍ରେନ୍ ଦୁର୍ଘଟଣାରେ 60ରୁ ଅଧିକ ବ୍ୟକ୍ତିଙ୍କ ମୃତ୍ୟୁ ଘଟଣାର ମ୍ୟାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ହେବ। 4 ସପ୍ତାହ ମଧ୍ୟରେ ତଦନ୍ତ ଶେଷ କରି ସରକାରକୁ ରିପୋର୍ଟ ଦିଆଯିବ। ଘଟଣା ପାଇଁ ଦାୟୀ କିଏ, ତାକୁ ନେଇ ରାଜନୀତି ଜୋରଦାର ହୋଇଥିବା ବେଳେ ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଅମନଦୀପ ହସ୍ପିଟାଲରେ ଆହତମାନଙ୍କୁ ଭେଟିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀ କରି ମୃତାହତଙ୍କ ପରିବାରକୁ ତୁରନ୍ତ 3 କୋଟି ଟଙ୍କାର ସହାୟତା ପ୍ରଦାନ କରିବାକୁ ସେ ନିର୍ଦ୍ଦେଶ ଦେଇଥିବା କହିଛନ୍ତି। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପା ସହ ସରକାରୀ ଓ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସମସ୍ତ ଆହତଙ୍କ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ଗତକାଲି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଦୁର୍ଘଟଣାରେ 61 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 70ରୁ ଅଧିକ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 7 ଜଣ ଗୁରୁତର ଥିବା ସୂଚନା ରହିଛି। ମୃତକଙ୍କ ସମ୍ପର୍କୀୟମାନେ ଆଜି ଦୁର୍ଘଟଣାସ୍ଥଳରେ ପହଞ୍ଚି ରେଳ ଲାଇନ୍ରେ ବସି ରହିବା ସହ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି। ସରକାର ବିରୋଧୀ ସ୍ଲୋଗାନମାନ ଦେଇଛନ୍ତି। ଟ୍ରେନ୍ ଡ୍ରାଇଭରଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମୃତକଙ୍କ ସମ୍ପର୍କୀୟ। ସେପଟେ ପୋଲିସ କଷ୍ଟଡିରେ ଥିବା ଟ୍ରେନ୍ ଡ୍ରାଇଭର ତାଙ୍କର କିଛି ଦୋଷ ନଥିବା କହିଛନ୍ତି। ନିର୍ଦ୍ଧାରିତ ଟ୍ରାକ୍ରେ ଯିବା ଲାଗି ତାଙ୍କୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଥିଲା ଓ ରାବଣ ପୋଡ଼ି ଦେଖିବା ଲାଗି ରେଳ ଧାରଣାରେ ଶହ ଶହ ଲୋକ ଛିଡ଼ା ହୋଇଥିବା ନେଇ ତାଙ୍କ ପାଖରେ କୌଣସି ସୂଚନା ନଥିବା ସଫେଇ ଦେଇଛନ୍ତି। ସେହିପରି ରେଳବାଇ ପକ୍ଷରୁ କୁହାଯାଇଛି ଯେ ଅମୃତସର ନିକଟ ଯୋଡ଼ା ଫାଟକରେ ଦୁଇ ପଟୁ ଫାଟକ ବନ୍ଦ ରହିଥିଲା। ତଥାପି ଏହାକୁ ଅଣଦେଖା କରି ଲୋକେ ରେଳ ଲାଇନ୍ ଉପରକୁ ଚାଲି ଆସିଥିଲେ। ଏହା ମୁଖ୍ୟ ରାସ୍ତା ହୋଇଥିବାରୁ ଟ୍ରେନ୍ର ବେଗକୁ ଆୟତ୍ତ କରିବା କିଛି ଆବଶ୍ୟକ ନଥିଲା ବୋଲି ରେଳବାଇ ପକ୍ଷରୁ କୁହାଯାଇଛି। ଲୋକମାନେ କିଭଳି ରେଳ ଧାରଣା ଉପରକୁ ନ ଆସିବେ, ସେଥିଲାଗି ସେମାନଙ୍କୁ ସଚେତନ କରିବା ଜରୁରୀ ଥିଲା ବୋଲି କୁହାଯାଇଛି। ସେପଟେ ରାବଣ ପୋଡ଼ି ଆୟୋଜକଙ୍କ ବିରୋଧରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ଜଣାପଡ଼ିଛି। ଟ୍ରେନ୍ ଦୁର୍ଘଟଣାର 10 ଅପଡେଟ୍ ଯାହା ରହିଛି, ମୃତାହତଙ୍କ ପରିବାରକୁ ତୁରନ୍ତ 3 କୋଟି ଟଙ୍କାର ସହାୟତା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏହା ସହିତ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଓ ଆହତଙ୍କୁ ମାଗଣା ଚିକିତ୍ସା ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆହତ 70 ଜଣଙ୍କ ମଧ୍ୟରୁ 7 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଦୁର୍ଘଟଣାସ୍ଥଳରେ ମୃତକଙ୍କ ସମ୍ପର୍କୀୟଙ୍କ ପ୍ରତିବାଦ ଓ ସରକାର ବିରୋଧୀ ସ୍ଲୋଗାନମାନ ବର୍ତ୍ତମାନ ମଧ୍ୟ ଜାରି ରହିଛି ଏବଂ ଦୁର୍ଘଟଣା ଘଟାଇଥିବା ଟ୍ରେନ୍ ଚାଳକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁକି ନ୍ୟୁଜ୍ ରୁମ୍ରୁ ମୋ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଲିପି। ଲିପି, ଅମୃତସରର ଏହି ଟ୍ରେନ୍ ଦୁର୍ଘଟଣା ଏତେ ଭୟାବହ ଥିଲା। ଏହି ଟ୍ରେନ୍ ଦୁର୍ଘଟଣା 60ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ହୋଇଛି, ବହୁ ଜଣ ଗୁରୁତର ରହିଛନ୍ତି। ଏହି ଘଟଣା ପାଇଁ କି ଦାୟୀ କିଏ? ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି ଏବଂ ଟ୍ରେନ୍ ଡ୍ରାଇଭରକୁ ମଧ୍ୟ ଅଟକ ରଖାଯାଇଛି। ତେବେ ଏକ କନେକ୍ସନ ଯାହା ଦେଖିବାକୁ ମିଳିଛି, କର୍ପୋରେଟର ଏବଂ କଂଗ୍ରେସର ଯାହା କନେକ୍ସନ ଦେଖିବାକୁ ମିଳିଛି କଂଗ୍ରେସ ବିଧାୟକଙ୍କର, କାରଣ ସେହି ସମୟରେ କଂଗ୍ରେସର ନବଜୋତ ସିଂ ସିଦ୍ଧୁଙ୍କ ପତ୍ନୀ ମଧ୍ୟ ସେହି ସମୟରେ ଥିଲେ ଏବଂ ସେହି ଘଟଣା ପରେ କି ପୂର୍ବରୁ ଯାହା ତାଙ୍କ ପ୍ରତିକ୍ରିୟା ରହିଛି, ସେ କହୁଛନ୍ତି ଘଟଣା ଘଟିବାର ବହୁ ପୂର୍ବରୁ ସେ ଜାଗା ଛାଡ଼ିକି ପଳେଇ ଆସିଥିଲେ। କିନ୍ତୁ କ'ଣ ରହିଛି ବର୍ତ୍ତମାନ ପୁରା ଘଟଣା?
ନିଶ୍ଚିତ ରୂପେ ସୁଦେଷ୍ଣା, ଆପଣ ଜାଣିଥିବେ ଯେତେବେଳେ ଗତକାଲି ସାରା ରାଜ୍ୟରେ ରାବଣ ପୋଡ଼ି ଉତ୍ସବର ସହ ପାଳନ କରାଯାଉଥିଲା, ଅମୃତସରରେ ଏଭଳି ଏକ ଦୁଃଖଦ ଘଟଣା ଘଟିଗଲା। କାରଣ ଆପଣ ଜାଣିଥିବେ ଯେତେବେଳେ ରାବଣ ପୋଡ଼ି ହୋଇଥିଲା, ଯେତେବେଳେ ବାଣ ଗୁଡ଼ିକ ଫୁଟୁଥିଲା, ଯେତେବେଳେ ଅଧିକ ଶବ୍ଦ ହେଉଥିଲା, ସେହି ସମୟରେ ପାଖରେ ଟ୍ରାକ୍ ଥିଲା, ଟ୍ରେନ୍ ଟ୍ରାକ୍ ଥିଲା, କୌଣସି ଷ୍ଟେସନ ମଧ୍ୟ ନଥିଲା। ତେବେ ଲୋକମାନେ ସେଠାରେ ଯେଉଁ ଉପସ୍ଥିତ ଥିବା ଲୋକମାନେ ସେଇ ଟ୍ରାକ୍ ଉପରେ ଛିଡ଼ା ହୋଇଥିଲେ, ରାବଣ ପୋଡ଼ିକି ଦେଖୁଥିଲେ। ଆର ପାଖରୁ ଟ୍ରେନ୍ ଆସୁଥିବା ଖବର ତାଙ୍କ ପାଖରେ ନଥିଲା। ତେବେ ଯେତେବେଳେ ଟ୍ରେନ୍ ଆସି ମାଡ଼ିଗଲା, ପାଖାପାଖି ବର୍ତ୍ତମାନ ସୁଦ୍ଧା ଯଦି ଦେଖାଯିବ 61 ଜଣଙ୍କର ମୃତ୍ୟୁ ହୋଇସାରିଛି, 70ରୁ ଅଧିକ ଲୋକ ମଧ୍ୟ ଗୁରୁତର ଆହତ ହୋଇଛନ୍ତି, ଯେଉଁମାନେ ମଧ୍ୟ ବର୍ତ୍ତମାନ ସମୟରେ ମଧ୍ୟ ସେମାନଙ୍କର ଚିକିତ୍ସା ଚାଲିଛି। ରାଜ୍ୟ ସରକାର ଯିଏ ରହିଛନ୍ତି, ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ, ସେ ମଧ୍ୟ ହସ୍ପିଟାଲ ଯାଇ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ଏବଂ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ରାଶି ମଧ୍ୟ ଘୋଷଣା କରିଛନ୍ତି। କିନ୍ତୁ ଏହାରି ଭିତରେ କେମିତି ଏଭଳି ଏକ ଦୁର୍ଘଟଣା ଘଟିଗଲା, ତାକୁ ନେଇ ଗୋଟିଏ ପ୍ରକାର ଦୋଷ ଲଦାଲଦି ଚାଲିଛି। ଆପଣ ଯେଉଁ କର୍ପୋରେଟର କଂଗ୍ରେସ କଥା କହୁଥିଲେ, ଏ ଦିଗ ବର୍ତ୍ତମାନ ସମୟରେ ଏଇଥିପାଇଁ ଆସୁଛି ଯେ ଯେହେତୁ ଯେଉଁ ସ୍ଥାନୀୟ କର୍ପୋରେଟର ରହିଛନ୍ତି ତାଙ୍କର ନବଜୋତ ସିଦ୍ଧୁଙ୍କ ସହିତ ଗୋଟିଏ ଭଲ ସମ୍ପର୍କ ରହିଛି, ସେ ତାଙ୍କର ନିକଟତର ବନ୍ଧୁ ରହିଛନ୍ତି। ତ ଏଥିପାଇଁ କୁହାଯାଉଛି ଯେ ହୁଏତ ଏହି ଘଟଣା ସହିତ କଂଗ୍ରେସର କନେକ୍ସନ ଅଛି କି, ଏମିତି ଏକ ଦିଗ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏହାରି ଭିତରେ ବର୍ତ୍ତମାନ ସମୟରେ ଯଦି ଦେଖାଯିବ, ରେଳ ବିଭାଗ ପକ୍ଷରୁ ମଧ୍ୟ ଏମିତି କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ଏଥିପାଇଁ ରେଳ ବିଭାଗ ଦାୟୀ ନୁହେଁ। କାରଣ ଯେମିତିକି ରେଳ ରାଷ୍ଟ୍ରମନ୍ତ୍ରୀ ମଧ୍ୟ କହିଛନ୍ତି, ସେହି ଟ୍ରାକ୍ରେ ଯିବା ପାଇଁ ଟ୍ରେନ୍କୁ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦିଆଯାଇଥିଲା ଏବଂ ଦୁଇ ପଟୁ ମଧ୍ୟ ଫାଟକ ବନ୍ଦ ଥିଲା। ତା ସତ୍ତ୍ୱେ ମଧ୍ୟ ସେଠାରେ ଥିବା ଉପସ୍ଥିତ ଲୋକ ଟ୍ରେନ୍ ଟ୍ରାକ୍ ଉପରୁ ଆସି ସେଲ୍ଫି ନେଉଥିଲେ, ଫଟୋ ଉଠାଉଥିଲେ, ରାବଣ ପୋଡ଼ିକି ଉପଭୋଗ କରୁଥିଲେ। ତ ଏଠି ରେଳ ବିଭାଗ ଯେତେବେଳେ ନିଜ ଉପରୁ ଦୋଷ ଉଠାଇ ଦେଇଛି, କିନ୍ତୁ ଅନ୍ୟପକ୍ଷେ ଯେଉଁ ସ୍ଥାନୀୟ ଲୋକ ରହିଛନ୍ତି, ଯେଉଁମାନେ ନିଜ ପରିବାରର ସଦସ୍ୟଙ୍କୁ ହରାଇଛନ୍ତି, ସେମାନେ କିନ୍ତୁ ଟ୍ରେନ୍ ଟ୍ରାକ୍ ଉପରେ ବସି ଗୋଟିଏ ପ୍ରକାର ବିରୋଧ କରୁଛନ୍ତି, ଏହାକୁ ବିରୋଧ କରୁଛନ୍ତି ଏବଂ କିଛି ଦାବି କରୁଛନ୍ତି। କିନ୍ତୁ ଏହାରି ଭିତରେ ଗୋଟିଏ ଗୋଟିଏ ନୂଆ ଦିଗ ଆସୁଛି, ପ୍ରକୃତରେ ଦୋଷୀ କିଏ? କିନ୍ତୁ ଆଉ ଗୋଟିଏ କଥା ସୁଦେଷ୍ଣା, ଆପଣ ଜାଣିଥିବେ, ଆଉ ଗୋଟିଏ କଥା କୁହାଯାଉଥିଲା, ଏଥିପାଇଁ ଅନୁମତି ଅଣାଯାଇଥିଲା କି? ଯେହେତୁ ଯେଉଁ ରାବଣ ପୋଡ଼ି କରାଯାଉଥିଲା ସେହି ସ୍ଥାନ ପାଖରେ କିନା ଟ୍ରେନ୍ ଟ୍ରାକ୍ ରହିଛି, ତ ସେ ଯେହେତୁ ପାଖ ନିକଟତର ରହିଛି, ଏଥିପାଇଁ ପ୍ରଶାସନ ଅନୁମତି ଦେଇଥିଲା କି? ସେ ତାକୁ ନେଇ ମଧ୍ୟ ଗୋଟିଏ ତଥ୍ୟ ସାମ୍ନାକୁ ଆସିଛି। ଏନେଇ ମଧ୍ୟ ଅନୁମତି ଆସିଥିଲା, କାରଣ ଯେହେତୁ ଯେଉଁ ସ୍ଥାନୀୟ କର୍ପୋରେଟର ରହିଛନ୍ତି, ସେ ଯେଉଁ ଆବେଦନ ପତ୍ର ଆବେଦନ କରିଥିଲେ, ଏଥିପାଇଁ ଯେଉଁ ଅନୁମତି ପତ୍ର ଆବେଦନ ପତ୍ର ତାର ମଧ୍ୟ ଗୋଟିଏ ନକଲ ଆସିଛି। ସ୍ଥାନୀୟ ପ୍ରଶାସନ ଅନୁମତି ଦେବା ପରେ ମଧ୍ୟ ତାର ଗୋଟିଏ ନକଲ ସାମ୍ନାକୁ ଆସିଛି। ଯଦି ପୁରା ଘଟଣାକ୍ରମ ଉପରେ ନଜର ପକାଇବା, ପ୍ରକୃତରେ ଯଦି ଆଉ ଗୋଟିଏ କଥା ଆପଣ ଜାଣିଥିବେ, ଡ୍ରାଇଭରକୁ ମଧ୍ୟ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି, ତାଙ୍କୁ ଅଟକ ରଖାଯାଇ ଏ ବାବଦରେ ଯେତେବେଳେ ତାଙ୍କୁ
ଡ୍ରାଇଭରକୁ ଅଟକ ରଖାଯାଇଛି, ବର୍ତ୍ତମାନ ପଚରାଉଚରା ମଧ୍ୟ ଜାରି ରହିଛି। ସେ ଯାହା କହିଛନ୍ତି ତାଙ୍କର କୌଣସି ଭୁଲ ନାହିଁ, କିନ୍ତୁ ଏତେ ବଡ଼ ଟ୍ରେନ୍ ଦୁର୍ଘଟଣା ଯାହା ଅମୃତସରରେ ଘଟିଛି, ତାକୁ ନେଇକି ବର୍ତ୍ତମାନ ବହୁତ ବଡ଼ ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ଲୋକମାନଙ୍କର ଅଭିଯୋଗ ରହିଛି କଂଗ୍ରେସ ଏବଂ ସ୍ଥାନୀୟ କର୍ପୋରେଟରଙ୍କ ସମ୍ପୃକ୍ତି ନେଇକି ଅଭିଯୋଗ। ବହୁତ ବହୁତ ଧନ୍ୟବାଦ ଲିପି, ଆମ ସହିତ ଯୋଡ଼ି ହୋଇଥିଲେ ନ୍ୟୁଜ୍ ରୁମ୍ରୁ।